ଗତକାଲି ସାବିତ୍ରୀ ଅମାବାସ୍ୟା ଏବଂ ଗଣପର୍ବ ରଜର ଅବ୍ୟବହିତ ପୂର୍ବରୁ ଆମେ ଭୁବନେଶ୍ୱରରେ ମାର୍କେଟରେ ଓ ବିଶେଷ କରି ଫଳ ମାର୍କେଟରେ ଆଶାତୀତ ଭିଡ଼ ଲକ୍ଷ୍ୟ କରିଥିଲୁ। ଅମାନିଆମାନଙ୍କର ସଂଖ୍ୟା ବି ଅଧିକ ଥିଲା। ତେଣୁ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। କିଛି ଜାଗାରେ ଦୋକାନକୁ ସିଲ୍ ବି କରାଯାଇଥିଲା। ଏଇଭଳିଆ ପରିସ୍ଥିତି ସଂକ୍ରମଣକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେଣୁ ଆମକୁ ଏକାଠି ହୋଇ, ବିଶେଷ କରି ଆମେ ଦ୍ୱୈତନଗରର ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା, ଏକାଠି ହୋଇ ଏ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ଏବଂ ସଂକ୍ରମଣ ସ୍ଥିତିକୁ ଆହୁରି କମେଇବା। ସଂକ୍ରମଣ ହାର ହ୍ରାସ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସର୍ବଦା କୋଭିଡ଼ ନିୟମ ପାଳନ କରିବାକୁ ଆପିଲ କରି ଆସିଛନ୍ତି। ମାସ୍କ ପିନ୍ଧିବା, ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ଭିଡ଼ ନ କରିବାକୁ ଅନୁରୋଧ କରିଛନ୍ତି। ଆମେ ନିଶ୍ଚୟ ତାହା ପାଳନ କରିବା। ତେଣୁ ମୋର ପ୍ରଥମ ଅନୁରୋଧ ଏଇ ଦ୍ୱୈତନଗରର ଜନସାଧାରଣଙ୍କୁ, ଆପଣମାନେ ଅତ୍ୟନ୍ତ ଆବଶ୍ୟକ ନହେଲେ ବାହାରକୁ ଆସନ୍ତୁ ନାହିଁ। ଟୀକା ନେବା ପାଇଁ କେବଳ ସ୍ଲଟ୍ ଅନୁସାରେ ବା ନିର୍ଦ୍ଦିଷ୍ଟ ଯେଉଁ ଡେଟ୍ ଆପଣଙ୍କୁ ଦିଆଯାଇଛି, ସେଇ ଅନୁସାରେ ମୁଭମେଣ୍ଟ କରନ୍ତୁ ବା ଅନୁମତି ଥିଲେ ଟୀକାକରଣ କେନ୍ଦ୍ରକୁ ଆସନ୍ତୁ। ଦୋକାନ ବଜାରରେ ଗହଳି କରନ୍ତୁ ନାହିଁ। ଆମର ଗଣପର୍ବ ରଜରେ ଆମିଷ ଖାଇବାର ବି ପରମ୍ପରା ରହିଛି। ଆମେ ସବୁବେଳେ ଆମିଷ ଦୋକାନରେ ବହୁ ପରିମାଣରେ ଭିଡ଼ ଦେଖିଛୁ। ତେଣୁ ସେ ଭିଡ଼କୁ ଆଭଏଡ଼ ନିଶ୍ଚୟ କରନ୍ତୁ। ମୋର ଦୋକାନୀ ଭାଇମାନଙ୍କୁ ଅନୁରୋଧ ଯେ ସେମାନେ ମଧ୍ୟ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରି ତାଙ୍କର ବ୍ୟବସାୟ ନୀତିକୁ ମାନି କରନ୍ତୁ। ଆଉ ଯଦି ଏଥିରେ ବ୍ୟତିକ୍ରମ ପରିଲକ୍ଷିତ ହେବ, କମିଶନରେଟ୍ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେବେ ବି ପଛୁଆ ହେବ ନାହିଁ। କଟକଣାର ଅମାନ୍ୟକୁ କମିଶନରେଟ୍ ପୋଲିସ ଅତ୍ୟନ୍ତ କଠୋର ଭାବରେ ଗ୍ରହଣ କରିବ। ତେଣୁ ମୁଁ ଆଶା କରୁଛି, ଯେପରି ଦ୍ୱୈତନଗରର ଜନସାଧାରଣ ଏହି ସଂକ୍ରମଣର ଲହରକୁ କମେଇବାରେ ସହାୟକ ହେଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି, ନିଶ୍ଚିତ ଭାବରେ ସେହି ସହଯୋଗର ହାତ ଆଗାମୀ ଦିନରେ ମଧ୍ୟ ବଢ଼େଇବେ। ମୁଁ ପୁଣି ଗଣପର୍ବ ରଜ ଏବଂ ସାବିତ୍ରୀ ଅମାବାସ୍ୟାର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି।